ଗତକାଲି ଆମ ପାଖରେ ଏନଟିପିସି ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ ଗୋଟେ 12 ବର୍ଷର ମାଇନର ଝିଅଟା ମିସିଂ ହେଇଯାଇଥିଲା। ତାଙ୍କର ବାପା ଆସିକି ଥାନାରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଆମର ଥାନାରେ NTPC PS case number 44/2026 registration ହେଇଥିଲା ଏବଂ ଇନ୍ସପେକ୍ଟର ସଂଯୁକ୍ତା ଖିଲାର ତଦନ୍ତକାରୀ ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାତି ତମାମ ଏସଡିପିଓଙ୍କର ନେତୃତ୍ୱରେ, ଏସଡିପିଓ ନିଜେ ମଧ୍ୟ ଆସିକି ରାତି ତମାମ ଆମର ଟିମ୍, ବିଭିନ୍ନ ଟିମ୍ସ ଗଠନ କରିକି ଖୋଜାଖୋଜି ଚାଲିଥିଲା। ଯେହେତୁ ଗୋଟେ ବୁଦାମୂଳ ଭଳିଆ ଜାଗା ଥିଲା, କିଛି ସକ୍ସେସ୍ ହେଲାନି। ଆରାଉଣ୍ଡ 3ଟା ପର୍ଯ୍ୟନ୍ତ ଆମର ଟିମ୍ ସର୍ଚ୍ଚ କରିଥିଲା, ତ ତାପରେ ଟିମ୍ଟା କ୍ଲୋଜ୍ ହେଇଥିଲା। ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏହି ବିଜି ଗଳିରେ ତାଙ୍କର ଯେଉଁ ଝିଅର ମୃତ ଶରୀର, ଡେଡ୍ ବଡ଼ିଟା ରିକଭର ହେଇଛି। ସେଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ସବୁ senior officer, additional SP, SDPO ସବୁ ସ୍ପଟ୍ ଭିଜିଟ୍ରେ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଉଛି। ନା ମୁଁ ନିଜେ ମଧ୍ୟ ଆସିକି କେସ୍ର ସୁପରଭିଜନ କରୁଛି। ଆମେ ଏହି କେସ୍ ଯେହେତୁ ଗୋଟେ ମାଇନର ଝିଅର କେସ୍ ଅଛି, ତାକୁ ବହୁତ ଗୁରୁତ୍ୱ ସହିତ ନେଇକି ଆମେ ଡିଏସ୍ପି ଆଇୟୁସିଡବ୍ଲ୍ୟୁ ଶ୍ରୀମତୀ ଯୋଗେଶ୍ୱରୀ ବେହେରା, ଅନୁଗୁଳ ଜିଲ୍ଲାର ଆଇୟୁସିଡବ୍ଲ୍ୟୁ ଇନଚାର୍ଜ ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଆଉ କିଛି ସାର୍ ଜଣାପଡ଼ିଲାଣି?
ଆକ୍ୟୁଜ୍ ଯାହା ସସ୍ପେକ୍ଟ ଆମେ ଜାଣିଛୁ, ତାଙ୍କର ପାଇଁ ମଧ୍ୟ ବିଭିନ୍ନ ଟିମ୍ସ ଗଠନ କରାହେଇଛି। ଏବେ ତାଙ୍କର ଆପ୍ରିହେଣ୍ଡ କରିଲା ପରେ ପୁରା କେସ୍ଟା ଡିଟେକ୍ଟ ହେଇଯିବ।